ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଘନଉଛି ମହାରାଷ୍ଟ୍ର କୁହେଳିକା। ଏନସିପିର ଦାବି, ଶରଦଙ୍କ ସହ ଅଛନ୍ତି ଅଧିକାଂଶ ବିଧାୟକ। ଏଣେ ଦ୍ୱନ୍ଦ୍ୱ ବଢ଼ାଇଲା ସରକାରର ସ୍ଥାୟିତ୍ୱ ନେଇ ଅଜିତଙ୍କ ଟ୍ୱିଟ୍। ସେପଟେ ରାଜ୍ୟପାଳଙ୍କ ନିଷ୍ପତ୍ତି ଓ ଫ୍ଲୋର ଟେଷ୍ଟ ଆବେଦନ ଉପରେ କାଲି ସୁପ୍ରିମକୋର୍ଟଙ୍କ ରାୟ। ଛତିଶଗଡ଼ରେ ଗୋଟିଏ ଦିନରେ ଦୁଇ ଦୁଇଟି ନକ୍ସଲ ହମଲା। ଦନ୍ତେୱାଡ଼ାରେ ଡମ୍ପର ଓ ଜେସିବି ସହ 9ଟି ଗାଡ଼ି ପୋଡ଼ିଲେ ମାଓବାଦୀ। ମଜନାର ଅଞ୍ଚଳରେ ଟ୍ରାକ୍ଟର ଓ ଜେସିବି ପୋଡ଼ି। ଜୀବନ ନେଲା ଘରୋଇ ବସ୍। ସୁନ୍ଦରଗଡ଼ କୁତ୍ରାରେ ସ୍କୁଟିକୁ ଚାପିଦେଲା ବସ୍। ତିନି ଯୁବକଙ୍କ ଶୋଚନୀୟ ମୃତ୍ୟୁ। ଦୁର୍ଘଟଣା ପରେ ଲକ୍ଷ୍ମୀପୋଷ ଛକରେ ଉତ୍ତେଜନା। ରାଜ୍ୟରେ ବେକାରୀର ଉତ୍କଟ ଚିତ୍ର। କାମଧନ୍ଦା ନଥିବା ପୁରୁଷଙ୍କ କ୍ଷେତ୍ରରେ ଦେଶରେ ନମ୍ବର 1। ପ୍ରତି 10 ଜଣରେ ଚାକିରି ଅନ୍ୱେଷଣରେ 3। 2018-19 ଆର୍ଥିକ ବର୍ଷ ଶେଷ 3 ମାସର ଏନ୍ଏସ୍ଓ ତଥ୍ୟକୁ ନେଇ ବର୍ଷିଲେ ବିରୋଧୀ। ଆସନ୍ତା ଅଗଷ୍ଟ 15ରୁ ହାତ ପାହାନ୍ତାରେ ମିଳିବ ସବୁ ସରକାରୀ ସେବା। 5T ଅନ୍ତର୍ଗତ ଅନଲାଇନରେ ହେବ ଉପଲବ୍ଧ। ଭିତ୍ତିଭୂମିକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ପିସି ବନ୍ଦ ନିର୍ଦ୍ଦେଶ ଭଳି ଫେଲ୍ ମାରିବ ଯୋଜନା। ଡେୟାର ଡେଭିଲ୍ ଶୋ କରି ଓଡ଼ିଆ ଯବାନଙ୍କ ବିଶ୍ୱ ରେକର୍ଡ। ମଧ୍ୟପ୍ରଦେଶର ଜବଲପୁରରେ 11 ଫୁଟ ସିଡ଼ି ଉପରେ ଠିଆ ହୋଇ ପଛୁଆ 4 ଘଣ୍ଟା ଧରି ଚଳେଇଲେ ବୁଲେଟ୍। ନିଜ ଗାଁ ଯାଜପୁର ବରୀରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ୱେଟଲିଫ୍ଟର ଝିଲି ଦଳବେହେରା ପାଇବେ ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ କ୍ରୀଡ଼ା ପୁରସ୍କାର। ସମ୍ମାନିତ ହେବେ ଫୁଟବଲ ତାରକା ଜବାମଣି ଟୁଡୁ ଓ ହକି ତାରକା ନମିତା ଟପ୍ପୋ। ଏବଂ ଇଡେନରେ ଅଢ଼େଇ ଦିନରେ ଲଢ଼େଇ ଶେଷ। ପ୍ରଥମ ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ରେ ବାଂଲାଦେଶକୁ ଇନିଂସ ଓ 46 ରନ୍ରେ ହରାଇଲା ବିରାଟ ବାହିନୀ। ଗୋଲାପୀ ବଲ୍ରେ କମାଲ କଲେ ଉମେଶ ଓ ଇଶାନ୍ତ। ମହାରାଷ୍ଟ୍ର ରାଜନୀତିକୁ ନେଇ ଘନୀଭୂତ ହେଉଛି ଦ୍ୱନ୍ଦ୍ୱ। ଦେବେନ୍ଦ୍ର ଫଡନାବିସ୍ କେମିତି ବହୁମତ ପ୍ରମାଣ କରିବେ, ତାକୁ ନେଇ ଚିତ୍ର ପୁରା ଗୋଳମାଳିଆ ରହିଛି। କାରଣ ଏନସିପିର ଅଧିକାଂଶ ବିଧାୟକ ଶରଦ ପାୱାରଙ୍କ ପ୍ରତି ଅନୁଗତ ଥିବା ଦଳ ଦାବି କରିଛି। ତେବେ ପୁତୁରା ଅଜିତ ପାୱାର ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହଙ୍କୁ ଧନ୍ୟବାଦ ଦେବା ସହ ଫଡନାବିସ୍ ସରକାର ସ୍ଥାୟୀ ହେବ ବୋଲି କହିବା ପରେ କୁହେଳିକା ଆହୁରି ବଢ଼ିଛି। ଏପଟେ ରାଜ୍ୟପାଳ କୋଶିଆରୀଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ ଏବଂ ତୁରନ୍ତ ଫ୍ଲୋର ଟେଷ୍ଟ ଲାଗି ନିର୍ଦ୍ଦେଶ ଦେବା ପାଇଁ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଆସନ୍ତାକାଲି ରାୟ ଦେବା ସମ୍ଭାବନା ରହିଛି। କଂଗ୍ରେସ, ଏନସିପି, ଶିବସେନା ସରକାର ଗଢ଼ିବା ନେଇ ଘୋଷଣା କରିବା ପରେ ଦେବେନ୍ଦ୍ର ଫଡନାବିସଙ୍କୁ ମୁଖ୍ୟମନ୍ତ୍ରୀ ଭାବେ କେମିତି ଶପଥ ଦେଲେ ରାଜ୍ୟପାଳ ବିଏସ୍ କୋଶିଆରୀ? ମହାରାଷ୍ଟ୍ର ରାଜ୍ୟପାଳଙ୍କ ନିଷ୍ପତ୍ତିର ବୈଧତାକୁ ଚ୍ୟାଲେଞ୍ଜ କରି ତିନି ଦଳ ପକ୍ଷରୁ ହୋଇଥିବା ଆବେଦନ ଉପରେ ଶୁଣାଣି କରିଛନ୍ତି ସର୍ବୋଚ୍ଚ କୋର୍ଟ। ବିଜେପି ପାଇଁ ଲଢୁଥିବା ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗି ଏହି ଆବେଦନକୁ ତୀବ୍ର ବିରୋଧ କରିଥିଲେ। ରାଜ୍ୟପାଳଙ୍କ କାର୍ଯ୍ୟରେ କୋର୍ଟ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ସେ ଯୁକ୍ତି ଦର୍ଶାଇଥିଲେ। ଏହି ମାମଲାରେ କେନ୍ଦ୍ର ଓ ମହାରାଷ୍ଟ୍ର ସରକାରଙ୍କୁ ନୋଟିସ୍ ଦେଇଛନ୍ତି। ନିଜ ନିକଟରେ ବହୁମତ ଥିବା ଦର୍ଶାଇ ଫଡନାବିସ୍ ରାଜ୍ୟପାଳଙ୍କୁ ଦେଇଥିବା ଚିଠି ଓ ସରକାର ଗଠନ ଲାଗି ରାଜ୍ୟପାଳ ଫଡନାବିସ୍ଙ୍କୁ ଦେଇଥିବା ଆମନ୍ତ୍ରଣ ପତ୍ରକୁ କୋର୍ଟରେ ଦାଖଲ ଲାଗି କୁହାଯାଇଛି। ଅନ୍ୟପକ୍ଷରେ ବହୁମତ ପ୍ରମାଣ ଲାଗି ଅଧିକ ସମୟ ଦେବା ଲାଗି କୋର୍ଟ କେନ୍ଦ୍ରର ଆବେଦନକୁ ଖାରଜ କରିଦେଇଛନ୍ତି। ସେହିପରି ତୁରନ୍ତ ଫ୍ଲୋର ଟେଷ୍ଟ ଲାଗି ତିନି ଦଳଙ୍କ ପକ୍ଷରୁ କରାଯାଇଥିବା ପିଟିସନ ଉପରେ କୋର୍ଟ ଆସନ୍ତାକାଲି ଶୁଣାଣି କରିବେ।
सॉलिसिटर जनरल तुषार मेहता की रिक्वेस्ट पे कल सुबह 10:30 बजे तक का समय दिया है। लेटर ऑफ सपोर्ट जो है, जो देवेंद्र फडणवीस साहब ने गवर्नर को दी है, वो उसको प्रोड्यूस करना है कल 10:30 बजे। और साथ ही साथ जो गवर्नर ने जो डिसीजन जिस बेसिस पे लिया है या जो कम्युनिकेशन सेंट्रल गवर्नमेंट के साथ में हुई है, वो सारी चीजें कल सुबह 10:30 बजे प्रोड्यूस करनी है।
वो आर्टिकल 32 में एक इन्होंने रिट पिटीशन फाइल की। सबसे पहले इनको 226 में जाना चाहिए था हाईकोर्ट, वहां नहीं गए और अर्जेंसी बताई गई और सेम कर्नाटक वाला जो मैटर हुआ, सेम उसी का रिपीटेशन है।
କୋର୍ଟ ଆସନ୍ତାକାଲି କଣ ରାୟ ଦେବେ, ତାକୁ ନେଇ କଳ୍ପନାଜଳ୍ପନା ଭିତରେ ଆଜି ଦିନ ତମାମ ରାଜନୈତିକ ଘମାସାନ ଲାଗି ରହିଥିଲା। ଖାସ୍ କରି ଅଜିତ ପାୱାରଙ୍କୁ ବିଧାୟକ ଦଳ ନେତା ପଦରୁ ହଟାଇବା ପରେ ଆଜି ନିଜ ବିଧାୟକମାନଙ୍କୁ ହୋଟେଲ ରିନାଇଜାନ୍ସରେ ଭେଟିଥିଲେ ଏନସିପି ମୁଖ୍ୟ ଶରଦ ପାୱାର। ଗତକାଲିଠାରୁ ଯୋଗାଯୋଗରେ ନଥିବା ବିଧାୟକ ଦୌଲତ ଦାରୋଦା, ମାନିକରାଓ କାକୁଟେ, ଅନିଲ ପାଟିଲ ଓ ନୀତିନ ପାୱାର ଶରଦଙ୍କ କ୍ୟାମ୍ପକୁ ଫେରିଆସିଥିବା ଦଳ ଦାବି କରିଛି। ସେହିପରି ଶିବସେନା ଓ କଂଗ୍ରେସ ନିଜ ନିଜ ବିଧାୟକମାନଙ୍କୁ ଏକାଠି ରଖିବା ଲାଗି ଜୋରଦାର କସରତ ଚଳାଇଛନ୍ତି। ଏସବୁ ଭିତରେ ବିଜେପି ବିଧାୟକ ଦଳ ବୈଠକ ବସି ପରବର୍ତ୍ତୀ ରଣନୀତି ନେଇ ଚର୍ଚ୍ଚା ହୋଇଛି।
तर निश्चित रूपाने संख्याबळ आपल्या बाजूनी आहे आणि निश्चित रूपाने आम्ही विश्वासमत जे देवेंद्रजीच्या माध्यमातून विधानसभेत येईल त्याला पराभूत करून आम्ही नवीन सरकार निर्माण करू।
आने वाले विश्वास मत दर्शक प्रस्ताव को विधानसभा की फ्लोर टेस्ट में बहुमत से हम उसको सम्मत करके ये सरकार 5 साल काम करेगी।
ଏଣେ ଦିନଯାକର ଘଣ୍ଟା ଚକଟା ଓ ଫଡନାବିସ୍ କେଉଁଠୁ ବହୁମତ ଯୋଗାଡ଼ କରିବେ ସେହି ଚର୍ଚ୍ଚା ଭିତରେ ହଠାତ୍ ଟ୍ୱିଟ୍ କରି ଘଟଣାକୁ ନୂଆ ମୋଡ଼ ଦେବାକୁ ଉଦ୍ୟମ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ସଭାପତି ଅମିତ ଶାହଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଓ ସେ ସ୍ଥାୟୀ ସରକାର ଦେବାରେ ସଫଳ ହେବେ ବୋଲି ଅଜିତ ପାୱାର ଲେଖିଛନ୍ତି। ଏହା ରାଜନୈତିକ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି। ତେଣୁ କେଉଁ ବିଧାୟକ କାହା ସହ ଅଛନ୍ତି, କୋର୍ଟଙ୍କ ରାୟ ଓ ଫ୍ଲୋର ଟେଷ୍ଟ ପରେ ହିଁ ଚିତ୍ର ସ୍ପଷ୍ଟ ହେବା ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି। 24 ଘଣ୍ଟା ଭିତରେ ଛତିଶଗଡ଼ରେ ଦୁଇ ଦୁଇଟି ମାଓ ହିଂସା। ଦନ୍ତେୱାଡ଼ା ଏବଂ ମଜୁନାର ଅଞ୍ଚଳରେ ତାଣ୍ଡବ ରଚାଇଛି ଲାଲ ବାହିନୀ। ଦନ୍ତେୱାଡ଼ାରେ ଏନ୍ଏମ୍ଡିସି ବା ନ୍ୟାସନାଲ ମିନେରାଲ ଡେଭଲପମେଣ୍ଟ କର୍ପୋରେସନକୁ ଟାର୍ଗେଟ କରିଛନ୍ତି ମାଓବାଦୀ। ଡମ୍ପର ଓ ଜେସିବି ସହ କମ୍ପାନୀର 9ଟି ଗାଡ଼ିକୁ ପୋଡ଼ି ଦେଇଛନ୍ତି। ଭେଇଲାଡିଲା ପାହାଡ଼ରେ ଥିବା କିରାନ୍ଦୁଲ ଖଣି ଅଞ୍ଚଳରେ ଘଟିଛି ଏହି ଘଟଣା। ଏହା ପୂର୍ବରୁ ମଜୁନାର ଅଞ୍ଚଳରେ ବି ଦେଖିବାକୁ ମିଳିଥିଲା ନକ୍ସଲ ହିଂସା। ରାସ୍ତା କାମରେ ନିୟୋଜିତ 4ଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ଗାଡ଼ିକୁ ପୋଡ଼ି ଦେଇଛନ୍ତି ନକ୍ସଲ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ମୋରମ ପକାଇବା ପାଇଁ ଏହି ଗାଡ଼ି ସବୁ ଆସିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 300ରୁ ଅଧିକ ସଶସ୍ତ୍ର ନକ୍ସଲ ପହଞ୍ଚି ପ୍ରଥମେ କାମରେ ନିୟୋଜିତ ଶ୍ରମିକମାନଙ୍କୁ ସେଠାରୁ ଚାଲିଯିବାକୁ ଧମକ ଦେଇଥିଲେ। ପରେ ଗାଡ଼ିଗୁଡ଼ିକରେ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଏହି ରାସ୍ତା କାମକୁ ନକ୍ସଲ ପୂର୍ବରୁ ହିଁ ବିରୋଧ କରିଆସୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ କୁତ୍ରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ବସ୍ ଚାପି ଦେବାରୁ 3 ଜଣଙ୍କ ମୃତ୍ୟୁ। କୁତ୍ରା ବ୍ଲକ ଲକ୍ଷ୍ମୀପୋଷ ନିକଟରେ ଏହି ଦୁର୍ଘଟଣା ଘଟିଛି। 3 ଜଣ ଯୁବକ ଏକ ସ୍କୁଟିରେ ଯାଉଥିବା ବେଳେ ପବନହଂସ ନାମକ ଏକ ଘରୋଇ ବସ୍ ସେମାନଙ୍କୁ ଧକ୍କା ଦେଇଥିଲା। 3 ଜଣ ଯାକ ବସ୍ର ଚକା ତଳେ ପଶିଯିବାରୁ ବସ୍ ସେମାନଙ୍କୁ ଚାପି ଦେଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ହସ୍ପିଟାଲ ନେବା ବାଟରେ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାରେ ଆଉ ଜଣେ ଯୁବକ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ସେପଟେ ଦୁର୍ଘଟଣାକୁ ନେଇ ଲକ୍ଷ୍ମୀପୋଷି ଛକରେ ଉତ୍ତେଜନା ଦେଖାଦେବାରୁ ରାଜଗାଙ୍ଗପୁର ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ବେକାରୀରେ ଓଡ଼ିଶା ନମ୍ବର 1। ଭାରତ ସରକାରଙ୍କ ଏନ୍ଏସ୍ଓ ଦ୍ୱାରା ପ୍ରକାଶିତ ଶେଷ ସର୍ଭେ ରିପୋର୍ଟରୁ ଆସିଛି ଏଭଳି ଉଦ୍ବେଗଜନକ ତଥ୍ୟ। 2018-19 ଆର୍ଥିକ ବର୍ଷର ଶେଷ 3 ମାସ ରିପୋର୍ଟ କହୁଛି, ଜାତୀୟ ହାରକୁ ବହୁ ପଛରେ ପକାଇ ପୁରୁଷ ବେକାର କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ 1 ନମ୍ବର ସ୍ଥାନ ହାସଲ କରିଛି। ନିଯୁକ୍ତି ସୁଯୋଗ କ୍ଷେତ୍ରରେ ରାଜ୍ୟର ଏଭଳି ସ୍ଥିତିକୁ ନେଇ ଏବେ ବିରୋଧୀଙ୍କ ଟାର୍ଗେଟରେ ସରକାର।
ବେକାର ପୁରୁଷ 32%, ବେକାର ମହିଳା 39.2%, ସାମଗ୍ରିକ ବେକାର 33.8%। ରାଜ୍ୟରେ ବେରୋଜଗାରୀର ଉତ୍କଟ ସ୍ଥିତି। ପୁରୁଷ ବେକାର କ୍ଷେତ୍ରରେ ସାରା ଦେଶରେ ନମ୍ବର 1 ଓଡ଼ିଶା। ନିଯୁକ୍ତି ଆଶାୟୀ ପ୍ରତି 10 ଜଣରେ 3 ଜଣ ବେକାର। ନଜର ପକାନ୍ତୁ ଭାରତ ସରକାରଙ୍କ ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସର ପିରିୟଡିକ୍ ଲେବର force survey ବା ପିଏଲ୍ଏଫ୍ଏସ୍ର ଏହି ତ୍ରୈମାସିକ ରିପୋର୍ଟ ଉପରେ। 2018-19 ଆର୍ଥିକ ବର୍ଷର ଶେଷ 3 ମାସ ଅର୍ଥାତ୍ ଜାନୁଆରୀରୁ ମାର୍ଚ୍ଚ 19 ସର୍ଭେ ରିପୋର୍ଟ କହୁଛି, ରାଜ୍ୟରେ 15ରୁ 29 ବର୍ଷ ବୟସ ଭିତରେ ଚାକିରି ଆଶାୟୀ ବେରୋଜଗାର ଯୁବକଙ୍କ ହାର ସାରା ଦେଶରେ ସର୍ବାଧିକ 32% ଥିଲା, ଯେତେବେଳେ କି ଜାତୀୟ ହାର ରହିଥିଲା 20.9%। ସେହିପରି ଏହି ସମୟ ମଧ୍ୟରେ ବେକାର ମହିଳାଙ୍କ ହାର ଥିଲା 39.2%। ତେବେ ମହିଳାଙ୍କ କ୍ଷେତ୍ରରେ କିନ୍ତୁ ଓଡ଼ିଶାର ସ୍ଥାନ ପଞ୍ଚମରେ। ହେଲେ ଉଭୟ ବେକାର ପୁରୁଷ ଓ ମହିଳାଙ୍କ ସାମଗ୍ରିକ ହାରରେ ଓଡ଼ିଶା ତୃତୀୟ ସ୍ଥାନରେ। ଓଡ଼ିଶା ଉପରକୁ କେବଳ ଜାମ୍ମୁ କାଶ୍ମୀର ଓ କେରଳ। ଉଦ୍ବେଗର କଥା ହେଉଛି, ଆତଙ୍କବାଦ ସମସ୍ୟା ସହ ଯୁଝୁଥିବା ଜାମ୍ମୁ କାଶ୍ମୀର ବେରୋଜଗାରୀ ସ୍ଥିତି ଭଳି ଓଡ଼ିଶାର ବି ଦୟନୀୟ ସ୍ଥିତି। ସେହିପରି 15 ବର୍ଷରୁ ଅଧିକ ବୟସ ବର୍ଗର ସାମଗ୍ରିକ ବେରୋଜଗାର ହାରରେ ମଧ୍ୟ ଓଡ଼ିଶା ସବୁ ରାଜ୍ୟକୁ ପଛକୁ ଠେଲି 15.7% ସହ ନମ୍ବର 1 ସ୍ଥାନ ହାସଲ କରିଛି। ଏନ୍ଏସ୍ଓର ଏହି ତଥ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟରେ ବେରୋଜଗାରୀ ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ଏଠି ବେକାରୀ ସମସ୍ୟା ବଢ଼ିବାଟା ଏକଦମ ସ୍ୱତଃସିଦ୍ଧ କଥା। ତେଣୁକରି ରାଜ୍ୟ ସରକାର କେବଳ ଭାଷଣ ଦେବା ଜାଣିଛନ୍ତି, ରାଜ୍ୟ ସରକାର କେବଳ କଥାକୁ ନେଇକି ଆସ୍ଫାଳନ କରିବା ଜାଣିଛନ୍ତି। ଏଥିରେ ନିଶ୍ଚିତ ଭାବରେ ବେକାରୀ ବଢ଼ିବ। ଏହା ଏକ ବଡ଼ କନସର୍ନର ବିଷୟ। ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ଏଥିରେ ଏହାର କ'ଣ ଉତ୍ତର ଓଡ଼ିଶାବାସୀଙ୍କୁ ଦେବେ, ସେ ଉତ୍ତର ଦିଅନ୍ତୁ।
ଯେତେବେଳେ ଭାରତର ବଢ଼ୁଛି ଏତେ ହେଲା, ସବୁ ରାଜ୍ୟମାନଙ୍କର ବଢ଼ିବ ଏବଂ ସେଥିରେ ଓଡ଼ିଶା ଆହୁରି ଅଧିକ ଖରାପ ଅବସ୍ଥା, କାରଣ ଓଡ଼ିଶାରେ ଯେତେ ପୁରୁଣା ଇଣ୍ଡଷ୍ଟ୍ରି ଥିଲା ସବୁଯାକ ବନ୍ଦ ହେଇଗଲାଣି।
ହେଲେ ରାଜ୍ୟରେ କାହିଁକି ସଂକୁଚିତ ହେଉଛି ନିଯୁକ୍ତିର ସୁଯୋଗ? ଦକ୍ଷତା ବିକାଶ ଭଳି କାର୍ଯ୍ୟକ୍ରମ ସତ୍ତ୍ୱେ କାହିଁକି ହଟୁନି ବେକାରୀ? ଶିଳ୍ପାୟନ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟିରେ ବିଫଳତା ନା ବେକାରୀ ସମସ୍ୟା ଦୂର କ୍ଷେତ୍ରରେ ଆନ୍ତରିକତାର ଅଭାବ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏନେଇ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଇଣ୍ଡଷ୍ଟ୍ରିଆଲାଇଜେସନ ବି ଆମେ ଯଦି ଦେଖିବା, ଇଣ୍ଡଷ୍ଟ୍ରିଆଲ ବି ନୂଆ କିଛି ମାନେ ନୂଆ ପ୍ରୋଜେକ୍ଟ ବି କିଛି ଏପର୍ଯ୍ୟନ୍ତ ହେଇନି। ଓନ୍ଲି ଆପଣଙ୍କର କିଛି ଏକ୍ସପାନସନ୍ ପ୍ରୋଜେକ୍ଟ ଆସିଛି, ଯେଉଁଟାକି ସେଇଥିରେ କିଛି ବି ଏକ୍ସପାନସନ୍ ହେଇପାରୁଛି। କିନ୍ତୁ ଓଡ଼ିଶାରେ ବା ଆପଣଙ୍କ ଭାରତବର୍ଷରେ ବି ଯଦି ଦେଖିବା, ବର୍ତ୍ତମାନ ନିଯୁକ୍ତି ହାରରେ ସେଇଟା ବି ସେଇଥିପାଇଁ ଡାଉନୱାର୍ଡ ଦେଖାଉଛି।
ବ୍ୟୁରୋ ଇନପୁଟ ସହ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ହାଣ୍ଡିଶାଳ ଓ ହୋଟେଲର କିଚେନ୍ ରୁମ୍ ନୁହେଁ, ଭୋଜି ଉପରେ ବି ପିଆଜ ପ୍ରଭାବ। ବିବାହ ଭୋଜିରୁ ବାଦ୍ ପଡ଼ିଲାଣି ପିଆଜ। ପିଆଜ ଭାଉ 100 ଛୁଇଁବା ପରେ ବ୍ରହ୍ମପୁରରେ ଏଭଳି ଘଟଣା ନଜରକୁ ଆସିଥିବା ବେଳେ ଆଉ କେଉଁଠି ପିଆଜର ବିକଳ୍ପ ଖୋଜିଲେଣି ହୋଟେଲ ବ୍ୟବସାୟୀ। ଏପଟେ କେଇ ମାସ ତଳେ ମାତ୍ର 4 ଟଙ୍କାରେ ବିକିଥିବା ପିଆଜ ଚାଷୀ ଏବର ରେଟ୍ ଦେଖି ମୁଣ୍ଡରେ ହାତ ଦେଉଛନ୍ତି।
ବାହାଘର ଭୋଜି ଗୋଟେ ଆୟୋଜନ କରାଯାଉଛି, ସେଥିରେ ଆମର ପିଆଜ ରସୁଣ ହେଇକରି ହେବାର ଥିଲା, କିନ୍ତୁ ଯେହେତୁ ପିଆଜ ଦର ଏତେ ବଢ଼ିଗଲା, ସେଥିପାଇଁ ବାଧ୍ୟ ହେଇକରି ସମସ୍ତଙ୍କର ମତାମତ ନେଇକରି ସେଇଟାକୁ ବିନା ପିଆଜରେ କରୁଛୁ।
ଶୁଣିଲେ ତ ପିଆଜର ଅହେତୁକ ଦର ବୃଦ୍ଧି ପରେ ବିବାହ ଭୋଜି ଦେବାକୁ ଯାଉଥିବା ଏ ବ୍ୟକ୍ତିଙ୍କ ପ୍ରତିକ୍ରିୟା। ଗଲା କିଛି ଦିନ ଧରି ସମଗ୍ର ଦେଶବାସୀଙ୍କୁ କନ୍ଦାଉଥିବା ପିଆଜର ଦର ନିଆଁ ହେବା ପରେ ଖାଲି ବ୍ରହ୍ମପୁରର ମୁରଲୀମୋହନ କାହିଁକି, ବରଂ ଆହୁରି ଅନେକ ଲୋକଙ୍କ ମନରେ ଏଭଳି ବିକଳ୍ପ ଚିନ୍ତା। ବ୍ରହ୍ମପୁରରେ ଏବେ ପିଆଜ କିଲୋ ପାଖାପାଖି 100 ଟଙ୍କା। ଏଭଳି ସ୍ଥିତିରେ ଭୋଜିର ଅନ୍ୟତମ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ପିଆଜକୁ ବାଦ୍ ଦେବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛନ୍ତି ଭୋଜି ଆୟୋଜକ। ଆଉ ଏ ଦୃଶ୍ୟ ଗଞ୍ଜାମ ଖଲିକୋଟ ଅଞ୍ଚଳର। ସ୍ଥାନୀୟ ଅଞ୍ଚଳର ହୋଟେଲଗୁଡ଼ିକରେ ଏବେ ପିଆଜର ସ୍ଥାନ ନେଇଛି ମୂଳା ଓ କାକୁଡ଼ି। ସଠିକ୍ ବିକଳ୍ପ ନହେଲେ ବି ଆକାଶ ଛୁଆଁ ଦରକୁ ଡରି ମୂଳା ଓ କାକୁଡ଼ି ଜରିଆରେ ଗ୍ରାହକଙ୍କ ପିଆଜ ଅଭାବକୁ ପୂରଣ କରୁଛନ୍ତି ହୋଟେଲ କର୍ମଚାରୀ।
ନାଇଁ, ମୋର ବର୍ତ୍ତମାନ 72 ବର୍ଷ ବୟସ ହେଲା। ମୁଁ ପିଲାରୁ ଜ୍ଞାନ ହେବାଠୁ ମୁଁ କେବେ ଜାଣିନି ଯେ ପିଆଜ ଦାମ ଏତେ ହେବାର।
ପିଆଜ ତ ଏବେ ପ୍ରାୟ ରେଟ୍ ବଢ଼ିଯାଇଛି। ତାପରେ ଲୋକମାନେ ବି କଷ୍ଟମର ବି ବିରକ୍ତିଆ କରୁଛନ୍ତି, ପିଆଜ ମାଗୁଛନ୍ତି। ତାଙ୍କୁ ଟିକେ ବୁଝାବୁଝି କରିକିରି କାକୁଡ଼ି ହଉ, ମୂଳା ହଉ, ସାଲାଡ଼ ଫାଲାଡ଼ ଦେଇକିରି ଆଡ଼ଜଷ୍ଟ କରିକିରି ଇଏ କରାହେଉଛି।
ଓଡ଼ିଶାରେ ପିଆଜର ଅହେତୁକ ଦର ବୃଦ୍ଧିର ତିକ୍ତ ଅନୁଭୂତି ଆଗରୁ ବି ଅନେକ ଥର ଖାଉଟିଙ୍କ ଭାଗ୍ୟରେ ଜୁଟିଛି। ହେଲେ ଅନେକଙ୍କ ମତରେ ଚଳିତ ବର୍ଷର ରେକର୍ଡ 100 ଟଙ୍କା ଦର ଆଗରୁ କେବେ ଦେଖିବାକୁ ମିଳିନଥିଲା। ଏପଟେ ଓଡ଼ିଶାର ନାସିକ କୁହାଯାଉଥିବା ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଝି ଓ ଟିଟଲାଗଡ଼ର ଚାଷୀଙ୍କ ମନରେ ଅନେକ କ୍ଷୋଭ। କାରଣ ମାତ୍ର କେଇ ମାସ ତଳେ କିଲୋ ପ୍ରତି 4 ଟଙ୍କାରେ ପିଆଜ ବିକି ଅଭାବୀ ବିକ୍ରିର ଶିକାର ହୋଇଥିଲେ ଚାଷୀ। ହେଲେ ଆଜି ନିଜ ଆବଶ୍ୟକତା ପାଇଁ ସେମାନଙ୍କୁ 25 ଗୁଣା ଅର୍ଥ ଦେବାଟା ଖାଲି ବାଧୁନି, ବରଂ ଆମ ଅନ୍ତଃସାର ଶୂନ୍ୟ ବ୍ୟବସ୍ଥା ଓ ଦିଶାହୀନ ଯୋଜନା ପ୍ରତି ଉପହାସ ବୋଲି ସେମାନଙ୍କ ମତ।
ଇହାଦେ ଯେନ୍ଟା 80 ଟଙ୍କାକେ ଘିନି ଖାଉଛୁଁ, ଆମେ ବିକିଲା ବେଲକେ 5 ଟଙ୍କା ଥିଲା। ଯଦି ଆମରି ପାଖେ ଆଖେ ଯଦି ଶୀତଳ ଭଣ୍ଡାର ଗୋଟେ ଥିତା ବେଲେ ଆମରଟା ବି 80 ଟଙ୍କା ଦେଇକରି ଆମେ ଇହାଦେ ଖାଇତୁଁ କାଏଁ? ଆମର୍ ମାଲ୍ ବି କିଛି ବଚି ପାରତା କି ଭଲ୍ ରେଟ୍ରେ ଗୋଟେ ବିକି ପାରତୁଁ।
Bureau report, ଓଟିଭି।
ଆସନ୍ତାବର୍ଷ ଅଗଷ୍ଟ 15 ସୁଦ୍ଧା ଲୋକଙ୍କ ହାତ ପାହାନ୍ତାରେ ମିଳିବ ସବୁ ପ୍ରକାର ସରକାରୀ ସେବା। ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା ତ କରିଦେଲେ, ହେଲେ ଦୁର୍ବଳ ଭିତ୍ତିଭୂମି ଭିତରେ ବାସ୍ତବରେ ଏହା କେତେ ଦୂର ସଫଳ ହେବ? 5T କାର୍ଯ୍ୟକ୍ରମ ଅନ୍ତର୍ଗତ ଅନଲାଇନରେ ଏହି ବ୍ୟବସ୍ଥା ଲାଗୁ ହେବାକୁ ଥିବାରୁ ଦୁର୍ନୀତି କମିବା ନେଇ ସରକାର ଆଶା ରଖିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଯେଭଳି ପିସି କାରବାର ବନ୍ଦ ହୋଇପାରି ନାହିଁ, ସେଭଳି ଦୁର୍ନୀତି ବି କମିବ ନାହିଁ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ରାଣୀପୁରର ଦ୍ୱିତୀୟା ହୋତା ବାର୍ଦ୍ଧକ୍ୟ ଅବସ୍ଥାରେ ବି ଭତ୍ତା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ପ୍ରତି ମାସରେ ଭତ୍ତା ଟଙ୍କା ଆଣିବା ପାଇଁ ଯିବାକୁ ପଡୁଛି 5 କିଲୋମିଟର ଦୂର ପଞ୍ଚାୟତ ଅଫିସକୁ। ଦ୍ୱିତୀୟାଙ୍କ ଭଳି ଏମିତି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଭତ୍ତା ପାଇଁ ହଇରାଣ ହେଉଛନ୍ତି। ଭତ୍ତା ବ୍ୟତୀତ ବିଭିନ୍ନ ସ୍କିମ୍ ଏବଂ ଅନ୍ୟାନ୍ୟ ସେବା ଲୋକଙ୍କ ଘର ମୁହଁରେ ପହଞ୍ଚାଇବା ଲାଗି ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏଥିପାଇଁ କମନ ସର୍ଭିସ ସେଣ୍ଟରର ସହାୟତା ନିଆଯିବ। କେବଳ ଯେଉଁ କ୍ଷେତ୍ରରେ ହିତାଧିକାରୀଙ୍କ ଉପସ୍ଥିତି ନିହାତି ଆବଶ୍ୟକ ସେଠାକୁ ହିଁ ଯିବାକୁ ପଡ଼ିବ। ଏଥିପାଇଁ ଟାର୍ଗେଟ ରହିଛି 15 ଅଗଷ୍ଟ 2020। ଏହାବାଦ ଶ୍ରମିକମାନଙ୍କୁ ମଜୁରୀ ମଧ୍ୟ ବ୍ୟାଙ୍କ ମାଧ୍ୟମରେ ଦେବାକୁ ଯୋଜନା ହେଉଛି। ଏହାଦ୍ୱାରା ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ ବୋଲି ସରକାରୀ ଦଳ ପକ୍ଷରୁ କୁହାଯାଇଛି।
ମାସ ଯେତେ ଟାକି କରି ଥାଇସି ଆର୍ ଭତ୍ତା ନେଇ ଯାଏସି। ଦି ଚକିଆରେ କେତେବେଳେ ଯାଏସି, କେତେବେଳେ ଚାଲି ଗଲେ ବସି ଉଠି କରି ଯାଏସି। ଭତ୍ତାରେ ଏମିତି ସଟର ବଟର ଏଇ ଚଲୁଛେଁ।
ଚେଷ୍ଟା କରାହେଉଛି କୌଣସି ପ୍ରକାର ଦୁର୍ନୀତି ନ ରହି ସବୁ ପ୍ରକାର ସେବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ଭାବରେ ଲୋକମାନେ ସେ ପ୍ରକାର ସେବା ପାଇବେ। ଲୋକ ଆପଣ ଭତ୍ତା କୁହନ୍ତୁ, ଚାଉଳ କଥା କୁହନ୍ତୁ, ସବୁ ଯେ ପ୍ରକାର ସରକାରୀ ସୁବିଧା ଅଛି ସେ ସରକାରୀ ସୁବିଧା ସହଜରେ ପହଞ୍ଚିବ ଲୋକଙ୍କ ପାଖରେ।
5T ଅନ୍ତର୍ଗତ ଟେକ୍ନୋଲୋଜିର ବ୍ୟବହାର ଦ୍ୱାରା ଯୋଜନାରେ ସ୍ୱଚ୍ଛତା ଆସିବା ସହିତ ସମୟ ବି ବଞ୍ଚିବ। ତେବେ ବଡ଼ ପ୍ରଶ୍ନ, ଅନଲାଇନ୍ ବ୍ୟବସ୍ଥା ପାଇଁ ରାଜ୍ୟରେ ଆବଶ୍ୟକ ଭିତ୍ତିଭୂମି ଅଛି କି? ବ୍ୟାଙ୍କିଂ, ଇଣ୍ଟରନେଟ୍ ସେବାଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ଏବେ ବି ଗ୍ରାମାଞ୍ଚଳରେ ଠିକ୍ରେ ପହଞ୍ଚି ପାରିନାହିଁ। ତେଣୁ ଘରେ ଘରେ କିଭଳି ସେବା ମିଳିପାରିବ ତାକୁ ନେଇ ଉଠିଛି ପ୍ରଶ୍ନ। ବିରୋଧୀ ବିଜେପି ଓ କଂଗ୍ରେସ ସରକାରଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି, 20 ବର୍ଷ ହେଲା ସରକାର କାହିଁକି ଏସବୁ କରୁନଥିଲେ? ଯେତେ ଯାହା କଲେ ବି ଦୁର୍ନୀତି ବନ୍ଦ ହେବ ନାହିଁ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ପିସି କଥା ବନ୍ଦ କରାଇବାର କଥା କେବେ ବନ୍ଦ ହେବ, ତାଙ୍କୁ ଟିକେ ପ୍ରଶ୍ନ କର ନା। କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲେଇବେ? What does it mean? Transparency timely ଏ କଥାଟା କାହିଁ କରୁନାହାନ୍ତି? ଲୋକଙ୍କର ଯେତେ ଗୁଡ଼ିଏ କାଗଜପତ୍ର ପଡ଼ିକି ଅଛି, ବହୁତ ସମସ୍ୟା ଯେତେ ଅଛି, ଆପଣ ଧାରଣା ସ୍ଥଳରେ ଏତେ ଲୋକ କାହିଁକି ବସୁଛନ୍ତି?
କେବେ ବି ଦୁର୍ନୀତି ଏ ସରକାରର ହଟିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଜାଣିପାରିବେ ନାହିଁ ନା ତାଙ୍କର ଆସିବ, କିନ୍ତୁ ସବୁ ଦୁର୍ନୀତି ଏ ସରକାର ସମୟରେ ଅଫିସର ମାନେ କରୁଛନ୍, ମନ୍ତ୍ରୀମାନେ ମାତ୍ର ଚାକର ଭଳିଆ କାର୍ଯ୍ୟ କରୁଛନ୍। ଏହି ସବୁ ନୂଆ ନୂଆ କଥା କହି ରାଜ୍ୟର ବିକାଶ ନେଇ ବିନାଶ କରିବେ।
ନବୀନ ସରକାର ଫୋକସ୍ରେ ଏବେ 5T ଓ ଏହା ଅନ୍ତର୍ଗତ ମୋ ସରକାର ଯୋଜନା। ଏବେ ମୋ ସରକାର ଉପରେ ଅଧିକ ଫୋକସ୍ ଥିବାବେଳେ ଅଗଷ୍ଟ 15 ସୁଦ୍ଧା ଲୋକଙ୍କ ହାତ ପାଆନ୍ତାରେ ସେବା ପହଞ୍ଚାଇବା ପାଇଁ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ତାହା କେତେ ଦୂର ସଫଳ ହେଉଛି ତା ଉପରେ ନଜର। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ୱେଟ୍ ଲିଫ୍ଟର ଝିଲି ଦଳବେହେରା ପାଇବେ ଏବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର। ଜୁରି କମିଟି ବୈଠକରେ ସର୍ବସମ୍ମତିକ୍ରମେ ଝିଲିଙ୍କୁ ଏକଲବ୍ୟ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ପୁରସ୍କାର ଭାବେ ତାଙ୍କୁ 5 ଲକ୍ଷ ଟଙ୍କା ସହିତ ମାନପତ୍ର ପ୍ରଦାନ କରାଯିବ। 2017 ଏପ୍ରିଲରୁ 2019 ମାର୍ଚ୍ଚ ମଧ୍ୟରେ ଝିଲି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ 2ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଅନ୍ୟ ଦୁଇ କ୍ରୀଡ଼ାବିତ୍ ଫୁଟବଲ ଖେଳାଳି ଜବାମଣି ଟୁଡୁ ଓ ହକି ଖେଳାଳି ନମିତା ଟପ୍ପୋଙ୍କୁ ମଧ୍ୟ ସମ୍ମାନିତ କରିବାକୁ ନିଷ୍ପତ୍ତି ହୋଇଛି। ସେମାନଙ୍କୁ 50,000 ଟଙ୍କା ସହିତ ମାନପତ୍ର ମିଳିବ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଯୁବ ଓଡ଼ିଆ କ୍ରୀଡ଼ାବିତ୍ଙ୍କୁ 1993ରୁ ପ୍ରତିବର୍ଷ ଏକଲବ୍ୟ ପୁରସ୍କାର ପ୍ରଦାନ କରିଆସୁଛି ଇମ୍ପାକ୍ଟ।
ମୁଁ ଆଜି କଠିନ ପରିଶ୍ରମ କରିକି ଆଗକୁ ଆସିଛି। ଏକଲବ୍ୟ ପୁରସ୍କାର ଆୱାର୍ଡ଼ ଦିଆଯାଉଛି। ଯେଉଁମାନେ ମୋତେ ସିଲେକ୍ସନ୍ କରିଛନ୍ତି ସେମାନଙ୍କୁ ମୋର ଧନ୍ୟବାଦ।
ସାର୍, ବହୁତ ଖୁସି ଲାଗୁଛି। ଏଇଟା ମୋ ଫାର୍ଷ୍ଟ ଟାଇମ୍ ମୁଁ ଆୱାର୍ଡ଼ ପାଉଛି ଫାର୍ଷ୍ଟ ପାଇଁ। ଏଇଟା ବହୁତ ଖୁସି ଲାଗୁଛି। ଆଉ ଆଗକୁ ଆହୁରି ଭଲ ଖେଳିବା ପାଇଁ ଚେଷ୍ଟା କରିବି। ଆମ ଓଡ଼ିଶା, ଆମ ଭାରତ ନାଁ ରଖିବି।
ପାରାଦୀପରେ ଲାଗିଛି ନୌସେନାର ଦୁଇଟି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ରାଣା ଓ ଆଇଏନ୍ଏସ୍ ଘଡ଼ିଆଲ। ନୌସେନା ବିଷୟରେ ଅବଗତ କରାଇବା ଓ ଏହାର ନିଯୁକ୍ତି ସୁଯୋଗ ସମ୍ପର୍କରେ ଯୁବବର୍ଗଙ୍କୁ ସଚେତନ କରିବାକୁ ଏହି ଦୁଇଟି ଜାହାଜ ପ୍ରଦର୍ଶିତ କରାଯାଇଛି। ଭାରତୀୟ ନୌସେନାର ଡେଷ୍ଟ୍ରୟର ସିପ୍ ହେଉଛି ଆଇଏନ୍ଏସ୍ ରାଣା। 149 ମିଟର ଲମ୍ବର ଏହି ଜାହାଜରେ ସଜାଗ ଥାନ୍ତି 400 ନୌ ସୈନିକ। ଏକ ଚେତକ ହେଲିକପ୍ଟର ପରିବହନ କ୍ଷମତା ରଖୁଥିବା ଆଇଏନ୍ଏସ୍ ରାଣା ଶତ୍ରୁପକ୍ଷକୁ ଯେକୌଣସି ମୁହୂର୍ତ୍ତରେ ଚକମା ଦେଇପାରିବ। 1982ରୁ ଏହା ନୌସେନା ସେବାରେ ନିୟୋଜିତ। ସେହିଭଳି ଘଡ଼ିଆଲ ହେଉଛି ନୌସେନାର କ୍ୟାରିୟର ସିପ୍, ଯାହା 1600 ଟନ୍ ଇନ୍ଧନ ଓ 960 ଟନ୍ ପାଣି ପରିବହନ କରିପାରେ। ଏହା 15ଟି ଟ୍ୟାଙ୍କ ସହ 4ଟି ଲ୍ୟାଣ୍ଡିଂ କ୍ରାଫ୍ଟ ଭେହିକିଲ୍ ପର୍ସୋନେଲ ମଧ୍ୟ ବୋହି ନେବାର କ୍ଷମତା ରଖିଛି। ଏହି ଦୁଇଟି ଯୁଦ୍ଧ ଜାହାଜ ଦେଖିବାକୁ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ ତଥା ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି।
ଆମର ଓଡ଼ିଶାବାସୀଙ୍କୁ ଇଣ୍ଡିଆନ୍ ନେଭି, ଭାରତୀୟ ନୌସେନା ବିଷୟରେ ତାଙ୍କୁ ଇନଫର୍ମେସନ୍ ଦେବାର ଆଣ୍ଡ ଏସ୍ପେଶାଲି ଆମର ଯେଉଁ ସ୍କୁଲ ଛୁଆ ଅଛନ୍ତି, NCC, ସୈନିକ ସ୍କୁଲ ଆଉ ଯେତେ ପିଲାମାନେ ଅଛନ୍ତି, ତାଙ୍କୁ ଆମେ ଏକ୍ସପୋଜର ଦେବାକୁ ଚାହୁଁଛୁ, ଭାରତୀୟ ନୌସେନାରେ କେମିତି ଅଫିସର ହେଇକି କିମ୍ବା ସେଲର ହେଇକି ଜଏନ୍ କରିପାରିବେ।
ଲାଲଗଡ଼ର ଜଙ୍ଗଲୀ କ୍ୟାମ୍ପରୁ ମାଲକାନଗିରି ମେଡିକାଲ, ଆତଙ୍କ ସୃଷ୍ଟିକାରୀ ହାର୍ଡକୋର ମାଓବାଦୀରୁ ପରିମଳ ସଚେତନ ସଫେଇ କର୍ମଚାରୀ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଟିକିଏ ଶାନ୍ତି ଓ କାଣିଚାଏ ସମ୍ମାନର ସହ ବଞ୍ଚିବାର ଇଚ୍ଛା। ମାଲକାନଗିରିର ଦୁଇ ମହିଳାଙ୍କ ଜୀବନରେ କିଭଳି ନୂଆ ମୋଡ଼ ଆଣିପାରିଛି ତାହା ହିଁ ଆଜି ଆମର ଭଲ ଖବର। ଆସନ୍ତୁ ଭେଟିବା ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିୟୋଜିତ ଦୁଇ କର୍ତ୍ତବ୍ୟ ତତ୍ପର ସଫେଇ କର୍ମଚାରୀ ମାଳତୀ କାବାସୀ ଓ ଦେବୀ ମାଢ଼ୀଙ୍କୁ। ହାତରେ ଆଉ ବନ୍ଧୁକ ନାହିଁ କି ଦେହରେ ବି ନାହିଁ ମାଓ ୟୁନିଫର୍ମ। କେବେଠୁ ମନରୁ ପୋଛିଗଲାଣି ଜଙ୍ଗଲ ରାଜ, ନକ୍ସଲି ହିଂସା ଓ ଲାଲ ଚିନ୍ତାଧାରା। ଏବେ ଜାଗିଛି ସାଧାରଣ ମଣିଷଟିଏ ପରି ମୁଣ୍ଡ ଟେକି ବଞ୍ଚିବାର ଇଚ୍ଛା। ହାତରେ ଝାଡୁ ପୋଛା, ଦେହରେ ନୀଳ ପୋଷାକ ଓ ଆଖିରେ ଝଲସୁଛି ସ୍ୱାବଲମ୍ବୀ ହେବାର ଝୁଙ୍କ। ମାଲକାନଗିରିର ଘଞ୍ଚ ଜଙ୍ଗଲ ଭିତରେ ହଜିଯାଇଛି ଏମାନଙ୍କ ଭିତରର ଦୁର୍ଦ୍ଦାନ୍ତ ମାଓବାଦୀ। ଆଉ ଏଠି ଯିଏ ବଞ୍ଚିଛି ସେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଫେଇ କର୍ମଚାରୀ ମାଳତୀ କାବାସୀ ଓ ଦେବୀ ମାଢ଼ି। ଦୀର୍ଘ ବର୍ଷ ଧରି ଲାଲବାହିନୀରେ କାର୍ଯ୍ୟ କରୁଥିବା ଏହି ଦୁଇ ମାଓ ନେତ୍ରୀ ଆତ୍ମସମର୍ପଣ କରିବା ପରେ ଏମାନଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଫେଇ କର୍ମଚାରୀ ଭାବେ ନିଯୁକ୍ତି ମିଳିଛି।
2017ରେ ଜୁନ୍ 1ରେ ସିଲିଣ୍ଡର ହେଲୁ। ଝାଡ଼ୁ ମାରିବ, ପୋଛା ମାରିବ, ଆଉ ଝରକା ପୋଛା ସବୁ ପୋଛା କରିବ। ଆଗରେ ତ ବହୁତ କଷ୍ଟରେ ଥିଲୁ। ଏଠି ଏବେ ଯେଉଁ SP ଦ୍ୱାରା ଏଠି ଦିଆହେଇଛି, ସେ ଟିକେ ଭଲ ଲାଗୁଛି।
10 ବର୍ଷ ଏମିତି ବୁଲିଲୁନି, ବୁଲିକିନା ଆରି ସେ ବୁଲବାକେ ନ ପାର ପାର୍ଟିରେ ସେତେବେଳେ ଶାଢ଼ୀ କରି ଆମେ ଘରେ ଉଠାଇଲୁ। ଚାକିରି ମିଳିଲା, ଏଟା କରିକିନା ବଲରେ ବଞ୍ଚବା ରହିଛି ବୋଲେ ଏମିତି କହିଥିଲା ମୋତେ।
ମାଳତୀ କାବାସୀ ଲାଲବାହିନୀରେ ଦୀର୍ଘ 8 ବର୍ଷର ସମ୍ପୃକ୍ତି। ବୈପାରିଗୁଡ଼ା ଦଲମରେ ରହି ଆଲମପାକା, ବୈପାରିଗୁଡ଼ା ଥାନା ଓ ରାମଗିରି ଥାନା ଭଳି 12ରୁ ଅଧିକ ସ୍ଥାନରେ ହିଂସାକାଣ୍ଡରେ ଜଡ଼ିତ ଥିଲେ ମାଳତୀ। ସେହିପରି ଦେବୀ ମାଢ଼ି ବି କାଲିମେଳା ଦଲମରେ ଏସିଏମ୍ ଭାବେ ବିଚ୍ଛିନ୍ନାଞ୍ଚଳରେ ନିଜ ଗତିବିଧି ଚଳାଇଥିଲେ। ରାମାଗୁଡ଼ା ଏନକାଉଣ୍ଟର, ଦାମନଯୋଡ଼ି ମାଇନ୍ସ ଆକ୍ରମଣ ପରି ଇଏ ବି ପ୍ରାୟ 12ଟି ହିଂସାକାଣ୍ଡରେ ଜଡ଼ିତ ଥିଲେ। କିନ୍ତୁ ହିଂସା, ରକ୍ତପାତ ଓ ଆତଙ୍କରେ ଅଣନିଶ୍ୱାସୀ ହେବା ପରେ ଏମାନେ ଖାଲି ଆତ୍ମସମର୍ପଣ କଲେନି, ଚାହିଁଲେ ଆତ୍ମନିର୍ଭରଶୀଳ ହେବାକୁ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଫେଇ କର୍ମଚାରୀ ଆବଶ୍ୟକତା ଥିବା ଜାଣି ଆବେଦନ କଲେ ଓ ନିଯୁକ୍ତି ବି ପାଇଲେ।
ନକ୍ସଲ ମୁଖ୍ୟଧାରାକୁ ଆସିବା ପାଇଁ ଦୁଇ ଜଣ ବି ଜଏନ୍ କରିଛନ୍ତି ଆଉ ସେମାନେ ବହୁତ ଭଲ କାମ କରୁଛନ୍ତି। ତାଙ୍କୁ ଆମର ଯେଉଁ ମୁଖ୍ୟ ସ୍ରୋତରେ ସବୁ ଏମାନଙ୍କୁ ମିଶାଇବା, ଏଇଟା ଗୋଟେ ବହୁତ ପଦକ୍ଷେପ, ଭଲ ପଦକ୍ଷେପ। ସେମାନେ ବି ଖୁସି ଅଛନ୍ତି।
ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଦୁଇ ମହିଳାଙ୍କ ପରିବର୍ତ୍ତନର ଏହି ଅସାଧାରଣ କାହାଣୀ ସତରେ ପ୍ରଶଂସନୀୟ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି। ଏବେ ଖେଳ ଖବର। ପ୍ରଥମ ଗୋଲାପୀ ଟେଷ୍ଟରେ ଟିମ୍ ଇଣ୍ଡିଆର ଆକର୍ଷଣୀୟ ବିଜୟ। କୋଲକାତା ଟେଷ୍ଟରେ ବାଂଲାଦେଶକୁ ଏକ ଇନିଂସ ଓ 46 ରନ୍ରେ ପରାସ୍ତ କରିଛି ବିରାଟ ବାହିନୀ। ଏହା ସହିତ ଟେଷ୍ଟ ସିରିଜକୁ 2-0ରେ ଜିତି ନେଇଛି ଭାରତ। ପ୍ରଥମ ଇନିଂସ ପରେ ଦ୍ୱିତୀୟ ଇନିଂସରେ ମଧ୍ୟ ବାଂଲାଦେଶର ବ୍ୟାଟ୍ସମ୍ୟାନ୍ ଭାରତର ଅଗ୍ନିବର୍ଷୀ ଫାଷ୍ଟ ବୋଲିଂର ମୁକାବିଲା କରିପାରିନଥିଲେ। ଦ୍ୱିତୀୟ ଇନିଂସରେ ଭ୍ରମଣକାରୀ ଟିମ୍ 195 ରନ୍ କରିପାରିଥିଲା। ଏହି ଇନିଂସରେ ଉମେଶ ଯାଦବ 5ଟି ୱିକେଟ୍ ନେଇଥିବା ବେଳେ ଇଶାନ୍ତ ଶର୍ମାଙ୍କୁ ମିଳିଛି 4ଟି ୱିକେଟ୍। ପ୍ରଥମ ଇନିଂସରେ ବାଂଲାଦେଶ ମାତ୍ର 106 ରନ୍ କରିପାରିଥିଲା। ଇଶାନ୍ତ ଶର୍ମା 5ଟି ଓ ଉମେଶ ଯାଦବ 3ଟି ୱିକେଟ୍ ନେଇଥିଲେ। କୋହଲିଙ୍କ 136 ରନ୍ର ଶତକୀୟ ସ୍କୋର ବଳରେ ଭାରତ ପ୍ରଥମ ଇନିଂସରେ 9 ୱିକେଟ୍ରେ 347 ରନ୍ କରି ପାଳି ଘୋଷଣା କରିଥିଲା। ଏହି ମ୍ୟାଚ୍ରେ 9ଟି ୱିକେଟ୍ ନେଇଥିବା Ishant Sharma man of the match ସହିତ ପ୍ଲେୟାର ଅଫ୍ the series ହୋଇଛନ୍ତି। ଆଗରୁ ଇନ୍ଦୋର ଟେଷ୍ଟ ମଧ୍ୟ ଜିତିଥିଲା ଟିମ୍ ଇଣ୍ଡିଆ। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।